କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ଦଳୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କଲା ବିଜେଡି। କୃଷକମାନଙ୍କ ଆନ୍ଦୋଳନ ସ୍ଥଳରେ ବିଜୁଳି କାଟି ଦିଆଯିବା ପରେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଚାଷୀ। ବିଜୁଳି କାଟି ଆନ୍ଦୋଳନକୁ ବନ୍ଦ କରିବାକୁ ସରକାର ଚାହୁଁଛନ୍ତି ବୋଲି ଚାଷୀ ନେତା ରାକେଶ ଟିକାୟତ ଅଭିଯୋଗ କରିଛନ୍ତି। ଆନ୍ଦୋଳନ ସ୍ଥଳରେ ବିଜୁଳି କାଟିଦେବାରୁ ସାରା ରାତି ଉଜାଗର ରହିଛନ୍ତି ଚାଷୀ। ସେପଟେ ଦିଲ୍ଲୀ ହିଂସା ଘଟଣାରେ ଯାଞ୍ଚ ପାଇଁ ପୋଲିସ ଡାକିଲେ ନିଶ୍ଚୟ ଯିବେ ବୋଲି ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି। ସେହିପରି ଗାଜିପୁର ସୀମାରେ ବିଜୁଳି କଟାଯିବା ପରେ ଅନେକ ଆନ୍ଦୋଳନକାରୀ ଧାରଣାରୁ ଓହରି ଯାଇଛନ୍ତି। ହେଲେ ଆନ୍ଦୋଳନ ଜାରି ରହିବ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ରାକେଶ ଟିକାୟତ। ଏହା ବ୍ୟତୀତ ଲାଲକିଲ୍ଲାରେ ଯିଏ ପତାକା ଉଡ଼ାଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଟିକାୟତ କହିଛନ୍ତି। ଗତକାଲି ଦୁଇ ଚାଷୀ ସଂଗଠନ କୃଷି ଆଇନ ବିରୋଧରେ ହେଉଥିବା ଆନ୍ଦୋଳନରୁ ଓହରି ଯାଇଥିବା ବେଳେ ଆଜି ଆଉ ଏକ ଚାଷୀ ସଂଗଠନ ସମାନ ପଦକ୍ଷେପ ନେଇଛନ୍ତି। ଭାରତୀୟ କିଷାନ ୟୁନିୟନ ଆନ୍ଦୋଳନରୁ ଓହରୁଥିବା ଘୋଷଣା କରିଛି। ଆଗାମୀ କିଛି ମାସ ମଧ୍ୟରେ ଭାରତରେ ପ୍ରାୟ 30 କୋଟି ଲୋକ, ବିଶେଷ କରି ବୃଦ୍ଧ ଓ ଅନ୍ୟ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଟିକା ପ୍ରଦାନ ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଭାରତରେ ନିର୍ମିତ ଦୁଇଟି କରୋନା ଟିକା ବିଶ୍ୱରେ ପ୍ରଚଳିତ ଅଛି। ଆଗାମୀ ଦିନରେ ଆଉ କେତେକ ଭାରତ ନିର୍ମିତ ଟିକା ଆସିବ। ଏହା ସହିତ ଟିକାକରଣ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମାତ୍ର 12 ଦିନରେ 23 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ୱାର୍ଲଡ ଇକୋନୋମିକ ଫୋରମକୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ଆଜିର ଏହି ସମୟରେ ସେ 130 କୋଟି ଭାରତୀୟଙ୍କ ତରଫରୁ ଆଶା ଓ ଆତ୍ମବିଶ୍ୱାସର ବାର୍ତ୍ତା ନେଇ ଆସିଛନ୍ତି। ସଙ୍କଟ ସମୟରେ ଭାରତ ବିଶ୍ୱ ସମୁଦାୟ ପ୍ରତି ନିଜର ଦାୟିତ୍ୱକୁ ନିର୍ବାହ କରିଚାଲିଛି। ବିମାନ ଚଳାଚଳ ବନ୍ଦ ଥିବାବେଳେ ଭାରତ ପ୍ରାୟ 1 ଲକ୍ଷ ବିଦେଶୀ ନାଗରିକଙ୍କୁ ନିଜ ଦେଶକୁ ପଠାଇଛି ଓ ପ୍ରାୟ 150 ଦେଶକୁ ଅତ୍ୟାବଶ୍ୟକ ଔଷଧ ପଠାଇଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ହିଂସା ମାମଲାର ଶୁଣାଣି ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ହୋଇଛି। ଆସନ୍ତା ଫେବୃଆରୀ 5 ତାରିଖରେ ନିର୍ଦ୍ଦେଶନାମା କରିବେ କୋର୍ଟ। ଆସନ୍ତାକାଲିଠୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ହେଲେ ଅଧିବେଶନ ପୂର୍ବରୁ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବହିଷ୍କାର କରିବାକୁ କଂଗ୍ରେସ, ତୃଣମୂଳ କଂଗ୍ରେସ, ଶିବସେନା, ଅକାଳୀ ଦଳ, ଆମ୍ ଆଦମୀ ପାର୍ଟି, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ସମେତ 16 ରାଜନୈତିକ ଦଳ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଗାମୀ 2 ବର୍ଷ ମଧ୍ୟରେ ଦେଶରେ ହେବାକୁ ଥିବା ସବୁ ନିର୍ବାଚନ ଲଢ଼ିବାକୁ ନ୍ୟାସନାଲ କାଉନସିଲ ବୈଠକରେ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଗୁଜୁରାଟ, ପଞ୍ଜାବ ଓ ଗୋଆରେ ଆମ୍ ଆଦମୀ ପାର୍ଟି ନିର୍ବାଚନ ଲଢ଼ିବେ ବୋଲି ଗୁରୁବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସ୍ଥିତି ମଜବୁତ କରିବା ପରେ ବର୍ତ୍ତମାନ କେଜରିୱାଲଙ୍କ ନଜର ଦେଶର ଅନ୍ୟ ରାଜ୍ୟମାନଙ୍କ ଉପରେ ପଡ଼ିଛି। ସେ ନିଜ ଦଳର ନେତାଙ୍କୁ ଏଥିପାଇଁ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି। କୃଷି ଆଇନକୁ ହଟାଇ ରାସ୍ତା ଖାଲି କରିବାକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣତନ୍ତ୍ର ଦିବସରେ ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ଘଟିଥିବା ହିଂସାକାଣ୍ଡ ପରେ ସରକାର ଆକ୍ସନ ମୋଡକୁ ଚାଲି ଆସିଛନ୍ତି। ଆଜି ଯୋଗୀ ଆଦିତ୍ୟନାଥ ସରକାର ରାଜ୍ୟର ସମସ୍ତ ଡିଏମ୍ ଓ ଏସ୍ପିଙ୍କୁ ଚାଷୀ ଆନ୍ଦୋଳନକୁ ତୁରନ୍ତ ହଟାଇ ରାସ୍ତା ସଫା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପରେ ଗାଜିଆବାଦ ଜିଲ୍ଲାପାଳ ପୋଲିସ ପ୍ରଶାସନକୁ ଗାଜିପୁର ଆନ୍ଦୋଳନ ସ୍ଥଳକୁ ଖାଲି କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହିପରି ଗାଜିପୁର ସୀମାରେ ଆନ୍ଦୋଳନ କରୁଥିବା ଚାଷୀଙ୍କ କ୍ୟାମ୍ପକୁ ପାଣି ଯୋଗାଣ ବନ୍ଦ କରିଦିଆଯାଇଛି। ସେମାନେ ବ୍ୟବହାର କରୁଥିବା ଟଏଲେଟକୁ ମଧ୍ୟ ପ୍ରଶାସନ ଉଠାଇ ନେଇଛି। ଏହାକୁ ନେଇ ଗାଜିପୁର ସୀମାରେ ଆନ୍ଦୋଳନ କରୁଥିବା ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ସକାଳୁ ଗାଜିପୁର ସୀମାରେ ଉଭୟ ଦିଲ୍ଲୀ ଓ ଉତ୍ତରପ୍ରଦେଶ ପୋଲିସ ପହଞ୍ଚିଥିଲେ। ସେମାନେ ରାସ୍ତା ଖାଲି କରିବାକୁ ଚାଷୀମାନଙ୍କୁ କହିଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।